ସାରା ବିଶ୍ବରେ ବଢୁଛି କିଡନୀ ରୋଗୀ ସଂଖ୍ଯା। ଅସନ୍ତୁଳିତ ଖାଦ୍ୟ ଓ ଜୀବନଚର୍ଯ୍ୟା ବଢ଼ାଇଛି ସମସ୍ୟା। ରାଜ୍ୟ ସରକାରଙ୍କ ପ୍ରୟାସରୁ ଭଲ ସ୍ଥିତିରେ ଅଛି ଓଡ଼ିଶା। ସାରା ବିଶ୍ୱ ପାଳୁଛି ବିଶ୍ୱ କିଡନୀ ଦିବସ। କଟକ ଏସ୍ସିବି ମେଡିକାଲ ବୃକକ୍ ବିଭାଗ ପକ୍ଷରୁ ଏହି ଦିବସର ଅନୁଚିନ୍ତାକୁ ନେଇ ହୋଇଛି ସଚେତନତା ପଦଯାତ୍ରା। ସୁସ୍ଥ କିଡନୀ ସମସ୍ତଙ୍କ ପାଇଁ ଜରୁରୀ। ଏହାର ସୁରକ୍ଷା ଓ ଯତ୍ନ ପାଇଁ ଶୃଙ୍ଖଳିତ ଜୀବନଚର୍ଯ୍ୟା ପାଳନ କରିବାକୁ ଆଜି ଦିନରେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଯେ କିଡନୀ କି ଆପଣ କେମିତି ଯତ୍ନରେ ରଖିପାରିବେ, ସେଥିପାଇଁ ଏସ୍ସିବି ମେଡ଼ିକାଲ କଲେଜ ତରଫରୁ ଆମେ ସମସ୍ତେ ଏକାଗ୍ରତ ହୋଇ ଏବଂ ନିଜର ସବୁ ପ୍ରକାର ଚେଷ୍ଟା ବଳରେ ଯେକୌଣସି ମାଦକ ଦ୍ରବ୍ୟ ହେଉ, ସ୍ମୋକିଂ ହେଉ, ଏଯାକ ସବୁ ଏଭଏଡ଼ କରନ୍ତୁ ଏବଂ କିଡନୀକୁ ସ୍ୱାସ୍ଥ୍ୟ ରଖନ୍ତୁ।
ଆପଣ କ'ଣ ଖାଇବେ, କେମିତି ବ୍ୟାୟାମ କରିବେ, ଓଜନ କେତେ ରଖିବେ, କେତେ ନିଶା ଅଭ୍ୟାସ ବା ଧୂମପାନ ଅଭ୍ୟାସ ଅଛି ତାକୁ ବନ୍ଦ କରିବେ। ଆଉ ତା ପାଇଁ ସବୁଦିନ ଆମେ 30 ମିନିଟ୍ ବ୍ୟାୟାମ କରିବା, ପନିପରିବା, ସାଲାଡ଼, ଫଳ ଯଥେଷ୍ଟ ଖାଇବା, ଅନ୍ତତଃ 7 ଘଣ୍ଟା ଶୋଇବା ଆଉ ଓଜନ ଠିକ୍ ରଖିବା, ଚିନ୍ତାମୁକ୍ତ ରହିବା।
ବିଶ୍ୱରେ ପ୍ରତି 10 ଜଣରେ ଜଣେ କିଡନୀ ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଢୁଛି ଚିନ୍ତା। ଏହାର ଚିକିତ୍ସା ବ୍ୟୟବହୁଳ ଓ ସମୟ ସାପେକ୍ଷ। ତେବେ ରାଜ୍ୟ ସରକାରଙ୍କ ପ୍ରୟାସରୁ ଓଡ଼ିଶାର ରୋଗୀଙ୍କୁ ମିଳୁଛି ମାଗଣା ଚିକିତ୍ସା। ଏଥିପାଇଁ ବରଦାନ ସାଜିଛି କଟକ ଏସ୍ସିବି ମେଡିକାଲ। ମଧୁମେହ, ଉଚ୍ଚ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ରୋଗ ଅଧିକ ଦେଖାଦେଉଥିବାରୁ ଲୋକଙ୍କୁ ସଚେତନ କରିଛନ୍ତି ବିଶେଷଜ୍ଞ। ନିୟମିତ ଖାଦ୍ୟ ଗ୍ରହଣ, ଅଯଥା ପେନକିଲର ସେବନ ନ କରି ଅଧିକ ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି।
ଗାଁର ଛୋଟ ଛୋଟ ଗଳି ଗଳି ଭିତରେ ଯଦି ଆପଣ ଯାଇକି ଦେଖିବେ, ବର୍ତ୍ତମାନ ସମସ୍ତେ ବହୁତ ମାତ୍ରାରେ ସଚେତନ ଅଛନ୍ତି ଯେ ଆମର କିଡନୀ କାଳେ ଖରାପ ହେଇଯାଇନି ତ। ବର୍ତ୍ତମାନ ସେମାନେ ନିଜର ଜୀବନଚର୍ଯ୍ୟାକୁ ବହୁତ ମାତ୍ରାରେ ସଚେତନ ହେଇ ନିର୍ବାହ କରୁଛନ୍ତି। କିଡନୀ ରୋଗର ଯେକୌଣସି ସାଇନ୍ ସିମ୍ପଟମ୍ ହେଉ କି ତା'ର ଚିକିତ୍ସା କି ତାଙ୍କର ସବୁ ପରୀକ୍ଷା ନିରୀକ୍ଷା ଏତେ ମାତ୍ରାରେ ବହୁଳ ଭାବରେ ବଢ଼ିଯାଇଛି ଯେ ଇମିଡ଼ିଏଟଲି ଆମେ ତାକୁ ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରି ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛୁ।
ମେନଲି ଦୁଇ ପ୍ରକାର କିଡନୀ ରୋଗ, ଗୋଟେ ଆକ୍ୟୁଟ୍ କିଡନୀ ଇଞ୍ଜୁରି ଯେଉଁଟାକି ଭଲ ହେଇଯାଏ, ଆଉ ଗୋଟେ କ୍ରନିକ୍ କିଡନୀ ଡିଜିଜ୍। ଆମେ ପ୍ରାୟ ସଚେତନତା ମେନ୍ ଆମର ସେଇ କ୍ରନିକ୍ କିଡନୀ ଡିଜିଜ୍ ଉପରେ ଚାଲିଛି। ବାକି ଅନ୍ୟାନ୍ୟ କେମିତି ଆମେ ଏଇଥିରୁ ଆମେ ନିଜକୁ ସଚେତନ କରିପାରିବା, ସେଇ କରିପାରିଲେ prevention is better than cure, ଯାହାଫଳରେ ଆମେ କିଡନୀ ରୋଗରେ ବିଶେଷ ଆକ୍ରାନ୍ତ ନ ହେବା।
ସମସ୍ତେ ସଚେତନ ହେଲେ ଏହି ଦିବସର ମୂଳ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।